ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 17 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଶୁକ୍ରବାର ଅପରାହ୍ନରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏକ ଚିଲ ବସିଥିବା ଦେଖିବାକୁ ମିଳିଥିଲା। ଚିଲଟି ଅନେକ ସମୟ ଧରି ନୀଳଚକ୍ର ଉପରେ ବସି ରହିଥିଲା। ତେବେ ଏହା ଅଶୁଭ ସଂକେତ ବୋଲି ସେବାୟତ କହିଛନ୍ତି। ପୂର୍ବରୁ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନି। ଦୀର୍ଘ ସମୟ ଧରି ବସି ରହିବା ପରେ ଚିଲଟି ଉଡ଼ି ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୀରେ ନକଲି ମହାପ୍ରସାଦ ପ୍ରସ୍ତୁତି ନେଇ ଅଭିଯୋଗ। ମହାପ୍ରଭୁଙ୍କ ନାଁରେ ଭକ୍ତଙ୍କ ବିଶ୍ୱାସ ସହିତ ଖେଳ। ଶ୍ରୀମନ୍ଦିର ମହାପ୍ରସାଦ ନାଁରେ ପ୍ରସ୍ତୁତି ହେଉଛି ନକଲି ଅବଢ଼ା। ପୁରୀ ଲୋକନାଥ ରୋଡ଼ ପାଇକସାହି ସାପୁଆ ମଠ ପାଖରୁ ଏଭଳି ନକଲି ଅବଢ଼ା ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଅଛି। ଡାଲି, ଡାଲମା, ଅନ୍ନ ମିଠା ଡାଲି ପ୍ରସ୍ତୁତି କରି ଏହାକୁ ମହାପ୍ରସାଦ ବୋଲି ଆଖ୍ୟା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ପୀଡ଼ିତା ପରିବାରକୁ 10 କୋଟି ଟଙ୍କା ସହାୟତା ଘୋଷଣା କଲା ଠକ ସୁକେଶ ଚନ୍ଦ୍ରଶେଖର। ରେଳମନ୍ତ୍ରୀଙ୍କୁ ଲେଖିଲା ଚିଠି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ 10 କୋଟି ଟଙ୍କା ସହାୟତା ଦେବାକୁ ଚାହିଁଛି ଠକ ସୁକେଶ ତେବେ ଚନ୍ଦ୍ରଶେଖର। ଏଥିପାଇଁ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁମତି ମାଗିଛନ୍ତି। ଏହି ଟଙ୍କା ନିଜ ରୋଜଗାରରୁ ନିଜ ପାଣ୍ଠିରେ ଦେବାକୁ ଚାହେଁ ବୋଲି ସୁକେଶ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 8 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ 6 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ ମଧ୍ୟ ଜାରି ରହିବ। ଦିନବେଳା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତି ଗୁଳିଗୁଳିରେ ସନ୍ତୁଳି ହେବେ। ତେବେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 17 ତାରିଖ ଶନିବାର ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଓ କୋରାପୁଟ ପ୍ରଭୃତି 8 ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିଝଡ଼ କାଳରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ପ୍ରଭୃତି 6 ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହିତ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଜନସେବା ଆୟୋଗ ବା ୟୁପିଏସ୍ସି ପକ୍ଷରୁ ବିଭିନ୍ନ ବିଭାଗରେ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଶେଷ ତାରିଖ ଜୁଲାଇ 14 ତାରିଖ ବୋଲି ଧାର୍ଯ୍ୟ ରଖାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 14 ତାରିଖ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ଏହି ଗସ୍ତରେ ଭାରତ ଏବଂ ଆମେରିକା ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଚୁକ୍ତି ନେଇ ସ୍ୱାକ୍ଷରିତ ହେବ। କିନ୍ତୁ ଏହା ପୂର୍ବରୁ ଉଭୟ ପକ୍ଷ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି, ଯାହାକୁ ନେଇ ମୋଦିଙ୍କ ଗସ୍ତସ୍ଥଳରେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ। ଭୁବନେଶ୍ୱରରେ ଆଜି 44.4 ଡିଗ୍ରୀ ସେଲସିୟସ ଜଳୁଛି ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଜାରି ରହିଛି ଅସହ୍ୟ ଗରମ। ଆସନ୍ତା 4 ଦିନ ଯାଏଁ ତ୍ରାହି ନାହିଁ, ଆହୁରି ଜଳିବ ସାରା ରାଜ୍ୟ। 20 ତାରିଖ ଯାଏଁ ଆକାଶରୁ ଅଗ୍ନିବର୍ଷା ହେବ। 4 ଦିନ ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତରେ ଫେସବୁକକୁ ବନ୍ଦ ପାଇଁ କର୍ଣ୍ଣାଟକ ହାଇକୋର୍ଟଙ୍କ ଚେତାବନୀ। କର୍ଣ୍ଣାଟକ ହାଇକୋର୍ଟ ବୁଧବାର ଦିନ ଫେସବୁକକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହା ସ୍ଥାନୀୟ ପୁଲିସକୁ ତଦନ୍ତରେ ସହଯୋଗ ନ କରିବେ, ତେବେ ଭାରତରେ ଏହାର ଅପରେସନ ବନ୍ଦ କରିଦିଆଯିବ। ମିଥ୍ୟା ଫେସବୁକ୍ ପୋଷ୍ଟ ପାଇଁ ସାଉଦି ଆରବରେ ଜେଲଦଣ୍ଡ ଭୋଗୁଥିବା ଜଣେ ଭାରତୀୟ ନାଗରିକଙ୍କ ମାମଲାର ତଦନ୍ତ ସମୟରେ ସ୍ଥାନୀୟ ପୋଲିସକୁ ଫେସବୁକ୍ ସହଯୋଗ କରୁନଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟ, ଟାଟା ପାୱାର ବିରୁଦ୍ଧରେ ତେଜୁଛି ଜନଅସନ୍ତୋଷ। ବିଦ୍ୟୁତ ବିଲ୍ ପୈଠ କରିବାକୁ ନେଇ କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ବିଦ୍ୟୁତ କାଟିବାକୁ ଆସି ହଟହଟା ହେଲେ କର୍ମଚାରୀ। ବିଦ୍ୟୁତ କାଟିବାକୁ ଆସିଥିବା ଦୁଇ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଟାଟା ପାୱାର ଏସ୍ଡିଓ ଆସି କ୍ଷମା ମାଗିବା ପରେ କର୍ମଚାରୀଙ୍କୁ ଛାଡ଼ିଛନ୍ତି ଲୋକେ। ଗ୍ରାମ ଜିଲ୍ଲା ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ରାଜ୍ୟରେ ପ୍ରାୟ ଅଧିକାଂଶ ଗ୍ରାମାଞ୍ଚଳରେ ପ୍ରତିଦିନ ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି, କିନ୍ତୁ ବିଲ୍ ପୈଠ କରିବାରେ ବିଳମ୍ବ ହେଲେ ବିଦ୍ୟୁତ କାଟି ଦେଉଛନ୍ତି କର୍ମଚାରୀ। ଏଭଳି ବିଦ୍ୟୁତ କାଟିବାକୁ ଆସିଥିଲେ ଟାଟା ପାୱାର କର୍ମଚାରୀ। ବିଦ୍ୟୁତ କାଟିବାକୁ ଆସିଥିବା ବେଳେ ଇଲେକ୍ଟ୍ରି ଓ ଲାଇନମ୍ୟାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,980, 24 କ୍ୟାରେଟ ସୁନା 58,930। ସେହିପରି ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,700, 59,670 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଜାଣନ୍ତୁ କେବେ ପର୍ଯ୍ୟନ୍ତ କରିପାରିବେ ଲିଙ୍କ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମା ବୃଦ୍ଧି କରିଅଛନ୍ତି। ତେବେ ସୂଚନା ମୁତାବକ, ରାସନ କାର୍ଡ଼ଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡ଼ଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ଼ ରଖୁଥିବା ଅଭିଯୋଗ ଆସିବା ପରେ ସରକାର ଏପରି ନିଷ୍ପତ୍ତି ନେଇଅଛନ୍ତି। ତେବେ ସୂଚନା ଥାଉ କି, ବିଭିନ୍ନ ସମୟରେ ରାସନ କାର୍ଡ଼ଧାରୀମାନେ ସେମାନଙ୍କ ପରିବାରର କାହା ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡ଼ର ନାମ କାଟିବାକୁ ଅବାଧ୍ୟ କରିଥାନ୍ତି। ଏହା ସହିତ ପରିବାରର ଝିଅ ବାହାଘର ହୋଇଯାଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଅଛନ୍ତି। ପରବର୍ତ୍ତୀ ଖବର, ମାଗଣାରେ ଆଧାର ଅପଡେଟ୍ କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ପୁଣି ମାଗଣା ଆଧାର ଅପଡେଟ୍ ସମୟସୀମା। ମାଗଣାରେ ଆଧାର କାର୍ଡ଼ କାଗଜପତ୍ର ଅପଡେଟ୍ କରିବା ସମୟର ସମୟକୁ ଭାରତ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ UIDAI September 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ ହୋଇଥିବା ସମୟ ଗତକାଲି ଶେଷ ହୋଇଥିଲା। ତେବେ ଏବେ ଲୋକମାନେ ଆଧାରକୁ ଅପଡେଟ୍ କରିବା ଲାଗି ନିଜର ପରିଚୟ ଓ ଠିକଣାର ପ୍ରମାଣ କାଗଜପତ୍ରକୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଲୋଡ଼ ଓ ଅପଡେଟ୍ କରିପାରିବେ। ମୋ ଆଧାରରେ ୱେବସାଇଟ୍ରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ଉପଲବ୍ଧ ରହିଅଛି। ଜନସେବା କେନ୍ଦ୍ରରେ ଅପଡେଟ୍ କଲେ 25 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ମିଳିବ ମୋ ଘର ଯୋଜନାରେ ଋଣ ସହାୟତା ଟଙ୍କା, ପକ୍କା ହେବ କଚ୍ଚା ଘର। ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଲାଗି ଓଡ଼ିଶା ଆରମ୍ଭ କରିଛି ଏବେ ମୋ ଘର ଯୋଜନା ପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ତେବେ 16 ତାରିଖ ଠାରୁ ଆରମ୍ଭ ହୋଇଅଛି। ଆବେଦନ ପାଇଁ ଆବେଦନକାରୀଙ୍କୁ www.rhodisha.gov.inରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଆବେଦନକାରୀ ନିଜ ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରି ଆବେଦନ କରିବେ। ଏହାପରେ ଆପଣଙ୍କ ଠିକଣା ଓ ଘର କୋଠରୀ ବାବଦରେ ତଥ୍ୟ ଦେବେ। ଆପଣଙ୍କର ଫଟୋ, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଜମି ପଟ୍ଟା, ଭୋଟର ପରିଚୟ ପତ୍ର, ପାନ୍ କାର୍ଡ଼, ଜବ୍ କାର୍ଡ଼ ଆଦି ଅପଲୋଡ଼ କରି ଯାହାକି ଘୋଷଣାନାମା ସ୍ୱୀକାର କରିବାକୁ ପଡ଼ିବ। ତେବେ ଏଥିପାଇଁ ଆବେଦନ ପାଇଁ ଯୋଗ୍ୟତା କେଉଁମାନେ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ।
ମୋ ଘର ଯୋଜନା ଆବେଦନକାରୀ ପରିବାର କଚ୍ଚା ଘରେ ଅବା ଗୋଟିଏ ବଖରା ଛାତ ଘରେ ରହୁଥିବେ, ସେମାନଙ୍କୁ ମିଳିବ। ସେହିପରି ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର ଟଙ୍କା ପାଇବେ। ସେହିପରି ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ଚାକିରି, ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହା ସୁବିଧା ପାଇବେ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ପୁଣି ନବୀନ ସରକାର କଲେ ବଡ଼ ଘୋଷଣା। ପୁଣି କାଳିଆ ଚାଷୀଙ୍କୁ ମିଳିବ କାଳିଆ ସହାୟତା ଟଙ୍କା 2000 ଟଙ୍କା। ଡିବିଟି ମାଧ୍ୟମରେ ଏହି ଟଙ୍କା ସମସ୍ତ ଚାଷୀଙ୍କର ବ୍ୟାଙ୍କ ଖାତାରେ ମିଳିବ। ତେବେ ଏହାରି ଭିତରେ ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଅଛି। ମିଳିବ ବର୍ଷର ଦ୍ୱିତୀୟତମ କିସ୍ତି ଏବଂ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀ ଏବଂ ନୂଆ ଚାଷୀଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ। ଏଥିପାଇଁ ଏକ ବଡ଼ ଘୋଷଣା କରାଯାଇଅଛି। ତେବେ ପ୍ରତିବର୍ଷ ଟଙ୍କା ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଥିବା ବେଳେ ଏବେ ରିସେଣ୍ଟଲି କାଳିଆ ଯୋଜନା ଟଙ୍କା ମିଳିସାରିଅଛି। ତେବେ ଏହାରି ଭିତରେ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ରା ଚାଷୀ, ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି, ପୂର୍ବ କିସ୍ତି ଟଙ୍କା ଏବଂ ଏବେକା ଟଙ୍କା 4000 ଟଙ୍କା, ତେବେ କାଳିଆ ଯୋଜନାର ଟଙ୍କା ପୁଣି ମିଳିବ। ଅଗଷ୍ଟ ମାସ ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଅଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କିଷାନ ଯୋଜନା ଟଙ୍କା ମିଳିବା ନେଇ ସରକାର କଲେ ବଡ଼ ଘୋଷଣା। ମିଳିବ ପୁଣି 23 ତାରିଖରେ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୁଣି 14ତମ କିସ୍ତିର 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପୂର୍ବରୁ ପାଇନଥିବା ଚାଷୀ ମଧ୍ୟ ଏଥର 4000 ଟଙ୍କା ପାଇପାରିବେ, ପୂର୍ବ କିସ୍ତି ଏବଂ ଏବେକା କିସ୍ତି ମିଶି। ଏଥିପାଇଁ ସମସ୍ତ ଚାଷୀଙ୍କୁ କରେକ୍ସନ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଖି ବୁଜିଲେ ଆଉ ଜଣେ ଗୁରୁତର ମୃତ। ମୃତ ସଂଖ୍ୟା ପହଞ୍ଚିଲା 290ରେ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ପୁଣି ଆଖି ବୁଜିଲେ ଆଉ ଜଣେ ଗୁରୁତର ଆହତ ବ୍ୟକ୍ତି। କଟକ SCB ମେଡିକାଲରେ ଆଖି ବୁଜିଛନ୍ତି ଆଉ ଜଣେ ଗୁରୁତର ଆହତ ବ୍ୟକ୍ତି। ମୃତ ଜଣକ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଏବେ 290ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।